ବର୍ତ୍ତମାନ ଭୟଙ୍କର ନିଆଁକେ ଆୟତ୍ତ କର, ତାର ସାଙ୍ଗେ ପର୍ଯ୍ୟାପ୍ତ ପରିମାଣରେ।
ଚାଲ ଚାଲ ଚାଲ।
ତମକୁ କହିଲି ଯେ ନା କିଛି ଦେବାର କହିଲ।
କିଏ ବୋଇଲେ ଗାଇଲ ଦଉଥିଲେ ହୋ, କାନ୍ଦୁଥିଲେ ସବୁ।
ହୋସ୍ଟା ଟିକେ ସିଧା କରିଦିଅ।
ମୋର ନାଁ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ରାମ କୁଜୁର। ମୁଇଁ ବରଗଡ଼ ଦମକଳ କେନ୍ଦ୍ରରେ। ଆମେ 4:30 ପାଖାପାଖି ଆସିଲୁ ଆଉ ଆମେ ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ଆମର ବରଗଡ଼ର ତିନିଟା ଗାଡ଼ି ଆସିଛେ, ପମ୍ପ ଆସିଛେ ଆଉ ଭଟଲି ଆସିছে, ବରପାଲି ଆସିଛେ, ତା ସାଙ୍ଗେ ସାଙ୍ଗେ ଆମର ACC ସିମେଣ୍ଟର ବି ସବୁ ଆସିଛନ୍। ଆଉ ଆମ କର୍ମଚାରୀମାନେ ସମସ୍ତେ ତାର ମାନେ ବହୁତ ପରିଶ୍ରମ କରିକିରି ନିଆଁକେ ଆୟତ୍ତ କରବାର୍ ପାଇଁ ଚେଷ୍ଟା କରୁଛନ୍ତି। ସମ୍ବଲପୁରରୁ ଆମର ଏବେ ରୋବଟ ଆସିକି ସେ ନିଆଁ ଲିଭା କାର୍ଯ୍ୟରେ ସେ ଲାଗି ପଡ଼ିଲେନି, ବ୍ୟସ୍ତ ଅଛି।
ଗୋଦାମ ଗୃହରେ କ'ଣ କ'ଣ ରହିଛି ଯେ ଏତେ ନାକେଦମ ହେବାକୁ ପଡୁଛି ଅଗ୍ନି ବିଭାଗକୁ?
ନାଇଁ, ଗୋଦାମ ଘରେ ତ ତାଙ୍କର ପ୍ଲାଷ୍ଟିକ୍ ଜିନିଷ, ତାଙ୍କର ଯେତେ ସରଞ୍ଜାମ ରହିଛି। ଆଉ କେମିତି ସେ ଅକସ୍ମାତ କି ପ୍ରକାର ନିଆଁ ଲାଗିଲା, ଆମେ ତ ଏବେ ଏ ସବୁ ପରିସର କି ତା ଇଏରେ ଅଛି। ଆମେ ଲିଭା ଲିଭେଇ ସାରିଲା ପରେ ଆମେ ଯାହା କିଛି।
କେମିକାଲ ଗୁଡ଼ାକ କ'ଣ ରହିଛି କି?
କେମିକାଲ ରହିଛି, କ'ଣ କ'ଣ କେମିକାଲ ରହିଛି ଆମେ ବି ଏତେ ଏସବୁ ପ୍ଲାଷ୍ଟିକ୍ ତ ବହୁତ ପ୍ଲାଷ୍ଟିକ୍ ଗୋଦାମଟା ଚାଲିଛି।
ତ ଏବେ କଣ୍ଟ୍ରୋଲରେ ଅଛି କି ଆଉ?
ହଁ, କଣ୍ଟ୍ରୋଲରେ ଅଛି। କିଛି ସମୟ ପରେ କଣ୍ଟ୍ରୋଲ ହେଇଯିବ। ଆମେ ସମସ୍ତେ କର୍ମଚାରୀ ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ସମସ୍ତ କାର୍ଯ୍ୟ ସବୁ ଚାଲିଛି।
କୋଉଥିପାଇଁ ନିଆଁ ଲାଗିଛି କିଛି ସ୍ପଷ୍ଟ ହେଲାଣି ସାର୍?
ନାଇଁ, କିଛି ସେ ବାବଦରେ ଆମକୁ ଜଣା ନାହିଁ। ଆମେ ନିଆଁ ଲାଗିଛି ପଲେଇ ଆସିଲୁ ସେସବୁ।
କେତେଟା ଗାଡ଼ି ଲାଗିଛି ଟୋଟାଲ?
ଆଉ ବରଗଡ଼ର ତିନିଟା ଗାଡ଼ି ଅଛି, ପମ୍ପ ଲାଗିଛି, ତାପରେ ଭଟଲି ଗାଡ଼ି ଆଇଛି, ବରପାଲି ଗାଡ଼ି ଆଇଛି, ଆଉ ଆମର ଏବେ ACC ଗାଡ଼ି ଆସିକି, ACC ଗାଡ଼ି ବି ଆସିଛି, ତାପରେ ରୋବଟ ଆସିଛି।
ନିଆଁ ବଢ଼ିଗଲାନ।
କାଣା ଫାଟୁଛି ନୁ?
ଥିନର ଭଳିଆ ଜିନିଷ ଏଇଟା। ଆଉ ଏଇ ଜିନିଷକେ ଆୟତ୍ତ କରବାର୍ ଲାଗି ମୁଖ୍ୟତଃ ପାନିର ଆବଶ୍ୟକତା। ପାନିର ବେଶୀ କେମିକାଲ ବି ମୋଟା ହେସି। ସେ କେମିକାଲ ଯେନ୍ଥିଲାଗି ସେମାନେ।
କ୍ୟାମେରା ଫ୍ରେଣ୍ଡ ଟିକେ।